ଆଗ ଡ୍ର, ଆଗ ଡ୍ର। ଏଇଟା ଖୋଲିଲା ପରେ ଦେଖିବୁ।
ଆରେ ବାବା, ଇଏ ତ ୟା ଭିତରେ ଗୋଟେ କୁଇଣ୍ଟାଲ ରହିଯିବ।
50 କୁଇଣ୍ଟାଲ।
ସାର୍ ଆସିବେ। ସାର୍ ଆସିବେ।
ଆଜି ମର୍ଣ୍ଣିଂ 6ଟା ସମୟରେ ଆମର ଗୋଟେ ଟିମ୍ ଗଠନ କରାହେଇଥିଲା, ଯେଉଁ ଟିମ୍ କି patrolling cum checking duty Tangi toll gate ପାଖରେ NH 16ରେ କରୁଥିଲେ। ତାପରେ ଆମର ଏଇ ଇନ୍ the mean time ଆମର ଗୋଟେ ଗାଡ଼ି, ହୋଣ୍ଡା ସିଟି କାର୍ ଆସିଲା, ଯେଉଁଥିରେ କି ଦୁଇ ଜଣ ଲୋକ ବସିଥିଲେ। ସେଥିରେ ଆମେ ସସ୍ପେକ୍ଟ ହେଲା। ସସ୍ପେକ୍ଟ ହେଲା ପରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତା ଭିତରୁ ଜଣେ ଅମଜାଦ ଖାନ ଆଉ ଜଣେ ତବରେଜ ବୋଲି ଦୁଇ ଜଣ ଲୋକ ଥିଲେ। ଏବଂ ତବରେଜ ସେ କହିଲା, ମୁଁ ଏକ୍ସ MLA ଆଉ ମୁଁ ଯାଉଛି, ତେଣୁ ମୋ ଗାଡ଼ି କାହିଁକି ଆପଣମାନେ ଡିଟେନ୍ କରୁଛନ୍ତି? ତ ଆହୁରି ଆମର ସସ୍ପେକ୍ଟ ବଢ଼ି ଚାଲିଲା ଯେ ଜଣେ ଏକ୍ସ MLA ଗୋଟେ ଗାଡ଼ି ଧରିକି ଆସିଛି ଏବଂ ବିରୋଧ କରୁଛି ଆମକୁ ସର୍ଚ୍ଚ କରିବା ପାଇଁ, ତାର କାରଣ କ'ଣ? ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କହିଲୁ, ନାଇଁ ନାଇଁ, ଆମେ ସର୍ଚ୍ଚ କରିବୁ। ସର୍ଚ୍ଚ କଲା ପରେ ସେ ଯେତେବେଳେ ଦେଖିଲୁ, ସେଠି ସବୁ ବିଭିନ୍ନ ଟାଇପ୍ର ସବୁ ସିକ୍ରେଟ୍ ଚାମ୍ବର ତିଆରି କରାଯାଇଛି। ଯେଉଁ ସେଇ ସିକ୍ରେଟ୍ ଚାମ୍ବର ଆମର ଆହୁରି ସସ୍ପେକ୍ଟ ବଢ଼ିଲା। ସସ୍ପେକ୍ଟ ବଢ଼ିଲା ପରେ ସେଇ ସିକ୍ରେଟ୍ ଚାମ୍ବରକୁ ଆମେ ଦେଖିଲୁ ଯେତେବେଳେ, ତା ଭିତରେ ସବୁ ବହୁତ ପ୍ରକାର ପ୍ୟାକେଟ୍ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ କରିକି ଥୁଆ ହେଇଛି ଏବଂ ସେଥିରେ 100 କିଲୋ ଗଞ୍ଜେଇ ଅଛି। ତାପରେ ସେ ଅମଜାଦ ଖାନ ଆଣ୍ଡ ତବରେଜ ଯିଏ କହିଲେ, ନାଇଁ ନାଇଁ ସାର୍, ଆମେ ଆନ୍ଧ୍ରରୁ ୟୁପିକୁ ନେବା ପାଇଁ ଏ ଗଞ୍ଜେଇ ଆମେ ଆଣିଥିଲୁ। ତାପରେ ଆମେ କହିଲୁ, ତାହେଲେ ଯଦି ଆପଣ ଗଞ୍ଜେଇ ଆଣିଥିଲେ, ତାହେଲେ ମିଛ କାହିଁ ପ୍ରହସନ କଥାବାର୍ତ୍ତା କାହିଁ କରୁଥିଲେ? ଆଉ ସେ ତାର କିଛି ଉତ୍ତର ଦେଲେ ନାହିଁ। ତାପରେ ଆମେ ତାକୁ ସେଇ 100 କିଲୋ ଗଞ୍ଜେଇ ଏବଂ ଆସାମୀ ଜଣକୁ ଆମେ ନେଇକି ଆସିଛୁ, ଆରେଷ୍ଟ କଲୁ ବି ସେ ଆସାମୀକି। ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରିବୁ।
ଆନୁମାନିକ ମୂଲ୍ୟ ସାର୍?
ତାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା।
Thank you sir.